ପ୍ରଧ୍ୟାପିକା ସ୍ବର୍ଗତ ରାଜଲକ୍ଷ୍ମୀ ମହାନ୍ତିଙ୍କ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ। ପ୍ରଧ୍ୟାପିକା ସ୍ବର୍ଗତ ରାଜଲକ୍ଷ୍ମୀ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଓ ସ୍ମରଣିକା ଉନ୍ମୋଚନ କାର୍ଯ୍ୟକ୍ରମ ବାଲେଶ୍ୱର ସହରସ୍ଥ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭା କାର୍ଯ୍ୟରେ ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଆଜିକାଲିର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି, ସ୍ୱର୍ଗତ ରାଜଲକ୍ଷ୍ମୀଙ୍କ ସ୍ୱାମୀ ସୁଧାଂଶୁ ଶେଖର ଦାସ, ଆଇନଜୀବୀ ହରେକୃଷ୍ଣ ଦାସ, ରେମଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଅଞ୍ଜଳି ପଣ୍ଡା, ବିପ୍ଳବ କୁମାର ମହାନ୍ତି, ଡକ୍ଟର ବଂଶୀଧର ଚୌଧୁରୀ ପ୍ରମୁଖ ଯୋଗ ଦେଇ ସ୍ୱର୍ଗୀୟା ରାଜଲକ୍ଷ୍ମୀ ମହାନ୍ତି ତାଙ୍କର ଉତ୍ତମ ବ୍ୟବହାର ଓ ମେଳାପି ମନୋଭାବ ପାଇଁ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଭିଭାବକଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଚାକିରି ଜୀବନକୁ ବାଦ ଦେଲେ ସେ ବାଲେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ। ସ୍ୱର୍ଗୀୟା ମହାନ୍ତି ଜଣେ ମେଧାବୀ ଛାତ୍ରୀ ଭାବେ ବାଣୀବିହାର ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତର୍କଶାସ୍ତ୍ର ବିଭାଗରେ ପ୍ରଥମେ ରସାଳପୁର ଡକ୍ଟର ଯଦୁନାଥ ମହାବିଦ୍ୟାଳୟ ଓ ପରେ ନୀଳଗିରି ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଏଥିସହ ଦୈନିକ ସମ୍ବାଦପତ୍ର ଆଜିକାଲିର ଉପଦେଷ୍ଟା ମଧ୍ୟ ଥିଲେ। ସେହିପରି ଲାୟନ୍ସ ଉମଙ୍ଗ କ୍ଲବର ଆଜୀବନ ସଦସ୍ୟ, ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟିର ସଦସ୍ୟା, ବନ୍ଦେ ମାତରମ୍ ଏବଂ ବାଲେଶ୍ୱର ରାବଣ ପୋଡ଼ି କମିଟିର ମଧ୍ୟ ଜଣେ ସକ୍ରିୟ ସଦସ୍ୟା ଥିଲେ। ଏଇଭଳି ଜଣେ ସ୍ନେହମୟୀ ମହିଳାଙ୍କୁ ହରାଇ ସମସ୍ତେ ଆଜି ତାଙ୍କୁ ଝୁରି ହେଉଛନ୍ତି ବୋଲି ସ୍ମୃତି ସଭାରେ ଯୋଗ ଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜଲକ୍ଷ୍ମୀ ସ୍ମାରକୀ ସଂଗୋଷ୍ଠୀ ପକ୍ଷରୁ ପ୍ରକାଶିତ ସ୍ମରଣିକା ଆମ ଡଲି ଦେଇ ରାଜଲକ୍ଷ୍ମୀ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିତା ମହାନ୍ତି, ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଜ୍ୟ ଦିବ୍ୟ ମହାନ୍ତି, ସୌଦାମିନୀ ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଭାଗ୍ୟଲକ୍ଷ୍ମୀ ମହାନ୍ତି, ରଶ୍ମିଦେବ ମହାନ୍ତି, ବନଲକ୍ଷ୍ମୀଙ୍କ ସମେତ ପରିବାରର ବନ୍ଧୁବର୍ଗ ଓ ଆତ୍ମୀୟ ସ୍ୱଜନମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସେଦିନ ମୋତେ ଆସି ଶତ୍ରୁଜିତ ଦେଇ କହିଲେ, ଗୋଟେ କଥା କହିଥାନ୍ତି, ଭାରି ଡର ଲାଗୁଛି। କାହିଁକି ନା ଆପଣ କଲେଜର ସଭାପତି ତ ଆମର। ମୁଁ କହିଲି, ତାହେଲେ ଆପଣ ମୋ ସହିତ ଛଳନା କରୁଛନ୍ତି? ଆମେ ଦି ଜଣ ଏତେ ବନ୍ଧୁ ଘନିଷ୍ଠତା ଥିଲା, ଏଇଟା କଣ ଏମଏଲଏ ହେବାରେ ଚାଲିଗଲା? କିନ୍ତୁ କଲେଜରେ ଅନେକ ସମୟରେ ସେ ବେଜାର ସମସ୍ୟା ମୋତେ ନଜରକୁ ଆଣନ୍ତି, ବେଳେବେଳେ ଆମେ ଝଗଡ଼ା ବି ଲାଗୁ। ଘରକୁ ଡାକି ବହୁତ ଥର ଖାଇବାକୁ ଦେଇଛନ୍ତି। ମୁଁ କହିଲି, ମୋତେ ଡାକିବା ଅର୍ଥ ମୋ ସହିତ 5-6 ଜଣ ଯିବେ, ସମସ୍ତଙ୍କୁ ଦେବେ ତ? କହିଲା, ହଁ ସାର୍। ନାନାବିଧ ଖାଦ୍ୟ କରିକି ଦିନେ ଦିନେ କଲେ। ମୁଁ ଆସିପାରେ, କେବେ ଆସିପାରେନି, ବହୁତ ଥର ଆସିଛି। ପତି ପତ୍ନୀ ଦୁଇ ପ୍ରାଣୀ ବଡ଼ ସମର୍ପିତ ଭାବରେ ବସିକି ଆମ ପାଖରେ କୁହନ୍ତି। ପ୍ରଥମ ଆମେ କଥା ହେଲୁ କେମିତି ଜାଣିଛନ୍ତି? କଲେଜରେ କେବେ ପ୍ରଥମେ କଥା ହେଲୁ?
ମାନବ ସେବା ହିଁ ମାଧବ ସେବା ହିସାବରେ ସେ ଗଣ କରି ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ରହିଥିଲେ। ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ତାଙ୍କ ବାପା ଘରେ ହେଉଛି ଏବଂ ତାଙ୍କ ଶାଶୁ ଘରେ ହେଉଛି, ସେ ଜଣେ ମହିଳା ଏମିତି ଦୁହିତା ଥିଲେ ଯେ ଦୁଇ କୂଳର ହିତ ପାଇଁ ତାଙ୍କର ଯେଉଁ କର୍ମ ଆଜି ରହିଛି, ଏଠି ଆମେ ସମସ୍ତେ ଜାଣୁଛୁ ଯେ ଦୁଇ କୂଳର ସେ ହିତ ପାଇଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ରହୁନ୍ତୁ ନା କାହିଁକି ଭଲରେ ରହନ୍ତୁ ଏବଂ ତାଙ୍କର ଆତ୍ମା ସଦ୍ଗତି ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସଦ୍ଗତି ଦିଅନ୍ତୁ ଏବଂ ବୁଦ୍ଧି ଦିଅନ୍ତୁ, ଏତିକି ଆମର।
ଯେତେବେଳେ ଡଲଦେଇ ରସାଳପୁର କଲେଜର ନୀଳଗିରି କଲେଜକୁ ଟ୍ରାନ୍ସଫର ହେଲା, ସେତେବେଳେ ପ୍ରତାପ ନନା ବିଧାୟକ ଥାଆନ୍ତି। ସେତେବେଳେ ସେ ବିଧାୟକ ହିସାବରେ, ବିଧାୟକ ପୂର୍ବରୁ ସେ ନୀଳଗିରି କଲେଜ ବି ଥାଆନ୍ତି। ମୁଁ ଡଲଦେଇ ସାଙ୍ଗ, ସିଏ ସବୁବେଳେ ଡଲିବା ଡଲିବା ସବୁବେଳେ କୁହନ୍ତି। ଗୋଟେ ପୁଅ ଗୋଟେ ଝିଅ, ତାର କେୟାର ଅଫ୍ ତାଙ୍କ ବାପା ମା ଥାଏ। କିନ୍ତୁ ପ୍ରତାପ ନନା ପାଖରେ ମୁଁ ଦେଇର ମୋର କେୟାର ଅଫ୍ ଦେଇଥିଲା ଡଲଦେଇ ଥିଲା। ଯେତେବେଳେ ତାଙ୍କୁ ପାଖକୁ ଯାଏ, ନନା, ମୁଁ ଡଲଦେଇର ଭାଇ, ଇଏ ହେଉଛି ମୋର ଡଲି ଦେଇ ପ୍ରତି ମୋର ଯୋଉ ଥିଲା ଆଟାଚମେଣ୍ଟ। ଯାହା ବି ହଉ, ଆଜି ଯୋଉ ଡଲଦେଇର ଯୋଉ ଆଜି ଆମର ଯୋଉ ଶ୍ରଦ୍ଧାଞ୍ଜଳି ସଭା କରାଗଲା, ଏଥର ତା ମୃତ୍ୟୁ ସମୟରେ ଗୋଟେ ଅକସ୍ମାତ ମୃତ୍ୟୁ ହେଲା, ଯୋଉଟାକି ସେ ମୃତ୍ୟୁକୁ କେହି କାଉଣ୍ଟ କରିପାରିବେନି, କେହି ହିସାବ କରିପାରିବନି।